ଦେଖନ୍ତୁ, କଲରଟା କେମିତି ଆସିଗଲାଣି। ବଢ଼ିଆ କଲରଟା ଆସିନି? ମସ୍ତ ହେଇନି କଲରଟା?
ବଢିଆ କଲରଟା, ହଁ।
ବଢ଼ିଆ କଲର। ଆସିକି ପହଞ୍ଚିଗଲି ବଣିଆପାଟ ଛକରେ, କିନ୍ତୁ ପ୍ରବଳ ବର୍ଷା ଆସିଲାଣି। ଜଲ୍ଦି ଏଠୁ କିଣାକିଣି କରିକି ନେଇକି ଦେଖନ୍ତୁ କେତେ ଭିଡ଼, ବର୍ଷାଟା ବି ପ୍ରବଳ ପକେଇଲାଣି। ଭାଇ ମୋର କରାଟ ଆଉ କଲିଜା ମୋ ପାଇଁ ରଖିଛନ୍ତି। ମୁଁ କହିକି ଯାଇଥିଲି ସକାଳେ, ଭାଇ ଯାହା ହେଲେ ବି ଦୁଇ ଚାରିଟା ମୋ ପାଇଁ ରଖିଥିବ, ଆଉ ତା ସାଙ୍ଗକୁ ଟିକେ ମାଂସ। ଆଉ ଏ ବର୍ଷା ପାଗରେ କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ, ଯାହା ବି କୁହନ୍ତୁ। ବର୍ଷା ପାଗକୁ ପୁରା ଡ୍ରାଏ ବର୍ଷା ପାଗରେ ଭାତ ଟିକେ ମସ୍ତ ଲାଗିବ ଖାଇବା ପାଇଁ। ଭାଇରେ, କେତେ ରେଟ୍ରେ ବର୍ଷା ପକେଇଲା ଦେଖୁଛନ୍ତି ତ? ମୋର ବ୍ୟାଡ୍ ଲକ୍, ବର୍ଷା ବହୁତ ଜୋରସୋରେ ପକେଇଲା, ମୁଁ ଯାଇପାରିବିନି ଆଜି, ଏଇଠି ଛିଡ଼ା ହେଲି। ବର୍ଷା ଛାଡ଼ିଲେ ଯାଇକି ଯିବା, ମୋବାଇଲ ମୋର ଓଦା ହେଇଯାଉଛି। ବର୍ଷା ଛାଡ଼ିଲେ ଯାଇକି ଯିବା, ଟିକେ ଛିଡ଼ା ହେଇ ପଡ଼ିବା ଏଇଠି। ପୁରା ଦି ପିସ୍। ଆଉ ଏତେ ବଡ଼ଟା ମୋ ପାଟିରେ ପଶିବନି ଯେ, ଖାଇପାରିବିନି ଏତେ ବଡ଼ଟା। ନାଇଁ, ଖାଇ ହବନି। ଭାବୁଥିଲି ଟିକେ ମାର୍କେଟ ଯିବି, ମାର୍କେଟ ବି ଆପଣଙ୍କୁ ଟିକେ ବୁଲେଇବି, କିନ୍ତୁ ଏଇ ବର୍ଷାରେ ଆଉ ଯାଇପାରିଲିନି। ଆମ ବଣିଆପାଟ ଛକରୁ ଚିକେନ୍ ଟିକେ ନେଇଗଲି ସାଙ୍ଗଟା ପାଖରୁ। ଆଉ ଚିକେନଟା ନେଇକି ଚାଲନ୍ତୁ ଯିବା, ଘରେ ପହଞ୍ଚିବା। ବର୍ଷା ଟିକେ ଟିକେ ଛାଡ଼ିଲାଣି, ଘରେ ପହଞ୍ଚି କ'ଣ ରୋଷେଇ ହେବ ଦେଖିବା। ଆଉ ଯାଇପାରିବିନି ଘରକୁ, ପ୍ରବଳ ମାତ୍ରାରେ ବର୍ଷା। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ମୁଁ ତା ଦୋକାନରେ ଛିଡ଼ା ହେଇଛି, ପୁରା ରାସ୍ତା ବି ପୁରା ସୁନସାନ ଅଛି। ଯିଏ ଯୋଉଠି ପାରୁଛନ୍ତି ସବୁ ଛିଡ଼ା ହେଇଛନ୍ତି। ବର୍ଷା ଛାଡ଼ିଲେ ଯାଇକି ଯୁଆଡ଼େ ଯିବା କଥା ଯିବି। ଆଜି ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ପ୍ରବଳ ଭୋକ ବି ଲାଗିଲାଣି। ବର୍ତ୍ତମାନ ଗୋଟେ ଟାଇମ୍ ବାଜିଲାଣି, ତଥାପି ବର୍ଷାଟା ଏତେ ରେଟ୍ରେ ହେଉଛି, ମାନେ ଆହୁରି ବଢ଼ିଲା, ଆହୁରି ବଢ଼ିଲା ବର୍ଷାଟା। ଦେଖନ୍ତୁ କେଉଁ ରେଟ୍ରେ ବର୍ଷାଟା ଆହୁରି ବଢ଼ିଗଲା। ଏଠି କ'ଣ ଘରକୁ ମୁଁ ଯିବି, ରୋଷେଇ କରି ମୁଁ କିଛି ବୁଝି ବି ପାରୁନି। ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଫାଇନାଲ ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ କେଉଁ ରେଟ୍ରେ ପାଣି ହେଇଛି, ଦେଖୁଛନ୍ତି ତ? ପାଣିରେ ଛିଡ଼ା ହେଇକି ଯାଉଛି ମୁଁ। ଚାଲନ୍ତୁ ଜଲ୍ଦି ପଳେଇବା ଘରକୁ, ଆଉ ଡେରି କରିବାନି, ନହେଲେ ପୁଣି ବର୍ଷା ହେଲେ ଆଉ ଟୋଟାଲ ଯାଇ ହେବନି। ଆସିକି ଘରେ ପହଞ୍ଚିଛି କି ନାହିଁ, ପୁଣି ଦେଖନ୍ତୁ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ମୋ ଭାଗ୍ୟ ବହୁତ ଭଲ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ରୋଷେଇ କରିବା, ଜଲ୍ଦି ଚାଲନ୍ତୁ। ଚିକେନ୍ ଧରିକି ପଳେଇ ଆସିଲି, ପୁରା ଓଦା ହେଇଗଲି ଆସିଲା ବେଳକୁ, ସେଥିପାଇଁ ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିଦେଲି। ଚାଲନ୍ତୁ ଚିକେନଟା ଧୋଇଦେବା। ଆମ ମ୍ୟାଡ଼ାମକୁ ଦେଖନ୍ତୁ ସିଆଡ଼େ, ସେ ପୁରା ମାନେ ଗୃହିଣୀ ଆଉ ପୁରା ମାନେ ଗ୍ୟାସ୍ ଫ୍ୟାସ୍ ପାଖରେ ପୁରା ଅଲରେଡି ମୁଁ ନ ଧରୁ ସିଏ ବସି ପଡ଼ିଲେଣି, ମସଲା ଫସଲା ବି ପୁରା ରେଡି କରି।
ଗ୍ୟାସ୍ ଲଗେଇକିନା।
ଅବଶ୍ୟ ମୁଁ ଫୋନରେ କହିଦେଲି ମସଲା ରେଡି କରିଦେବ, କାହିଁକିନା ଲେଟ୍ ହେଇଗଲାଣି ତ। ଚାଲନ୍ତୁ ଆଉ ଡେରି ନକରି ଚିକେନଟା ଆଗେ ଧୋଇଦେବା। ବଢ଼ିଆ ସଲିଡ୍ ସଲିଡ୍ ପିସ୍ ଗୁଡ଼ା କିନ୍ତୁ ଅଛି। କରାଟ, କଲିଜା, ଲେଗ ପିସ୍ ସବୁ ଅଛି। ତାକୁ ଟିକେ ବଢ଼ିଆ ସେ ଧୋଇଦିଏ, ପୁରା ଲୁଗା କାଟିଲା ଭଳିଆ ଟିକେ କାଟିଦିଏ ଚିକେନଟାକୁ। ଗ୍ୟାସ୍ ଲଗେଇ ତେଲ ଢାଳିଲଣି?
ହଁ, ଢାଳିନି ବା।
ମୁଁ ଇଆଡ଼େ ଚିକେନ ଧୋଉ ଧୋଉକା। ହଉ ଚାଲ ଚାଲ, ମୁଁ ଚିକେନଟା ସରିଲା ଧୁଆ ଯେ ଟିକେ ଭଲସେ ଦଉଛି, ପୁରା ଗୋଟେ ଗୋଟେ କରିକି ଦଉଛି, କାହିଁକିନା ଟିକେ କାଠ ଲାଗିଯାଇଛି।
ହଁ, ଭଲସେ ଦେଇଛ।
ହଁ, ଭଲସେ ଦଉଛି, କାଠ ଟିକେ ଲାଗିଯାଇଛି ତ କାଟିଲା ବେଳେ, ଆଉ ସେ କାଠଟାକୁ ଖାଇବା କି, ଆଉ ଟିକେ ଭଲସେ ଧୋଇଦେଲେ ହେଇଗଲା ଆଉ କଣ।
ତମେ ଚିକେନଟା ଧୁଅ, ମୁଁ ଏପଟେ କଡ଼େଇ ବସେଇକିନା ତେଲ ପକେଇଲିଣି, ମାନେ ଡେରି ହେଲାଣି ନା, ଭୋକ ବି ଲାଗିଲାଣି।
ତମେ ମସଲା ଫସଲା ପକାଅ ସିଆଡ଼େ, ଆମର ତ ସବୁଦିନ ଖାଇବାଟା 3ଟା ହେଇଯାଉଛି ଆଉ।
ହଁ, ଗୋଟା ମସଲା ପକେଇଦେଲି।
ଚିକେନ ଧୋଇକି ପୁରା ରେଡି, ଚିକେନ ଧୋଇକି ରେଡି କରିଦେଲି। ଗୋଟା ମସଲା ପକେଇଲ?
ହଁ।
ହଁ, ପକାଅ ପକାଅ, ମସଲା ଫସଲା ପକାଅ। ତାକୁ ପୁରା ବଢ଼ିଆ ସେ ଟିକେ କଷା ଟାଇପର କରିବ, ମାନେ ବେଶୀ ଝୋଳ କରିବନି, ଟିକେ ଝୁକଝୁକିଆ ଝୋଳ ଟାଇପର କରିବ, ହେଲା?
ହଉ।
ସେଇଟା ହିଁ ବଢ଼ିଆ ଲାଗିବ ଖାଇବା ପାଇଁ ଭାତ ସହିତ।
ତାହେଲେ ପିଆଜ ଦେଇଦେଲି।
ହଁ, ପିଆଜ ଫିଆଜ ଦିଅ। ଜଣେ ଭାଇ ମୋର କାଲିକା ଭିଡ଼ିଓରେ କମେଣ୍ଟ କରିଛନ୍ତି, ଆଉ ଭାଇ ତମେ ଯାହା ବନଉଛ ସବୁ ଟେଷ୍ଟ ଲାଗୁଛି, ଆଉ ଟେଷ୍ଟ କୋଉଟା ଲାଗୁନି? ଆକ୍ଚୁଆଲି ଆପଣ ଯେକୌଣସି କାମ କରନ୍ତୁ, ଯଦି ମନ ଧ୍ୟାନ ଦେଇ କାମ କରିବେ, ସେ ଟେଷ୍ଟ ଲାଗିବ ଆଉ ସକ୍ସେସ୍ ବି ହେବେ। ତେଣୁକରି ଆମେ ମନ ଧ୍ୟାନ ଦେଇକି ପୁରା ରୋଷେଇ କରୁଛୁ। ଆମକୁ ରୋଷେଇ କରିବା ପାଇଁ ଦେଢ଼ ଘଣ୍ଟା ପାଖାପାଖି ଲାଗୁଛି। ଆଉ ଗୋଟେ ଜିନିଷ, ଧର ଆପଣଙ୍କର ତରକାରୀ ସରିଗଲା, ଆପଣ କ'ଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆଣୁଛନ୍ତି? ନା, ଆମେ ସେମିତି କରୁନୁ। ଆମେ ନିହାତି 10 ମିନିଟ୍ 15 ମିନିଟ୍ ତାକୁ ପୁରା ସିମ୍ରେ ପାକରେ ବସାଉ। ବସାଇଲା ପରେ ତା ଟେଷ୍ଟ ଆହୁରି ବଢ଼ିଆ ଲାଗେ ଖାଇବା ପାଇଁ, ନା କି? ସେଇଆ ନୁହଁ ନା?
ହଁ।
ମଝିରେ ଯୋଉ ଦେଶୀ ଶୁଖୁଆଟା ଆଣିଥିଲି, ସେଇଟା ପୁଣି କହିଥିଲି ନା ଖରାପ ଲାଗିଲା ବୋଲି, କାରଣ ସେଇଟା ଯେତେ ଭଲ ବନେଇଲେ ବି ସେ ଶୁଖୁଆଟା ହିଁ ଖରାପ ଥିଲା। ପୁରା ଫାଲତୁ ଶୁଖୁଆଟା ଥିଲା ଆଉ ପୁରା ଫାଲତୁ ଲାଗିଲା ବି ମତେ, ଟୋଟାଲ ଖାଇବା ପାଇଁ ଇଚ୍ଛା ଲାଗିଲା, କଣ୍ଟା ବାଲୁ ବାଲୁ, ପୁରା ପତଳା। ସେଇଟା ଗୋଟେ ଖରାପ ଭିଡ଼ିଓ ଆମର ଥିଲା। ମାନେ ରୋଷେଇ ଭଲ ହେଇଥିଲା, କିନ୍ତୁ ଖାଇବାଟା ଭଲ ହେଇନଥିଲା, ଭଲ ଲାଗିଲାନି ସେ ଶୁଖୁଆଟା।
ଶୁଖୁଆଟା ମେନ୍ ଟେଷ୍ଟ ନଥିଲା।
ଶୁଖୁଆଟା ମେନ୍ ଟେଷ୍ଟ ନଥିଲା। ପିଆଜ ହେଇଗଲାଣି, ମସଲା ଦଉଛି।
ହଁ, ଦିଅ, ହଁ।
ଆଁ? ଏଟା କ'ଣ କ'ଣ ବାଟିଥିଲ?
ଅଦା, ରସୁଣ, ପିଆଜ, ଜିରା।
ଜିରା।
ଲଙ୍କା।
ପକେଇ ଦଉଛି ଆଁ? ଶୁଖିଲା ଲଙ୍କା ଦିଟା ବାଟି ଦେଇଥିଲ କି?
ହଁ, ଶୁଖିଲା ଲଙ୍କା ଦିଅ, ଗୁଣ୍ଡ ମସଲା ତକ ଦିଅ।
ଗୁଣ୍ଡ ମସଲାଟା ଦବା। ଏଟା ଦେଖନ୍ତୁ, କାଶ୍ମୀରୀ ଚିଲି ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ମିଟ୍ ମସଲା ଅଛି ଆଉ ଲଙ୍କା ଗୁଣ୍ଡ ଅଛି। ଆକୁ ସବୁ ଆଡ୍ କରିଦେବା। ତାପରେ ଟମାଟୋ ଦେଇଦେଉଛି।
ହଁ, ଟମାଟୋ ବି ଦିଅ।
ଆଜି ସୋରିଷ ତେଲରେ କରାହଉଛି ନା?
ହଁ, ସୋରିଷ।
ବହୁତ ଦିନ ପରେ ଆଜି ସୋରିଷ ତେଲ ଖାଇବି। ସୋରିଷ ତେଲ ଖାଇଲା ବେଳକୁ କଣ ହଉଛି, ମୋର ଟିକେ ଗ୍ୟାସ୍ ହେଇଯାଉଛି, କାହିଁକିନା ଟିକେ ମୋଟାଳିଆ ତେଲଟା, ମୋର ଟିକେ ଗ୍ୟାସ୍ ହଉଛି ବୋଲି ମୁଁ ସୋରିଷ ତେଲଟାକୁ ଆଭଏଡ୍ କରୁଛି। ସେଥିପାଇଁ ମୁଁ ରିଫାଇନ୍ ତେଲରେ ବେଶୀ କରେ। ଦେଖ ଟିକେ ମସଲାଟା କେତେ କଣ ହେଲାଣି। ବାह, ରୋଗନଟା ପୁରା ଉପରକୁ ଉଠିଲାଣି। ମାନେ ଏଇ ମସଲା କଷାଟା ଦେଖିକି ଆପଣ ଜାଣିପାରୁଥିବେ ଯେ ଚିକେନଟା କୋଉ ରେଟ୍ରେ ଟେଷ୍ଟ ଆସିବ, ନା କି? ମେନ୍ ହେଲା ମସଲା କଷାଟା। ମସଲା କଷାଟା ଯଦି ପରଫେକ୍ଟ ହେଇଗଲା, ତାହେଲେ ଚିକେନଟା ବଢିଆ ଲାଗିବ ଖାଇବା ପାଇଁ, ନାଇଁ କି?
ହଁ।
ଆଉ ଖାଲି ଛାନିଆ ମାନିଆ ହେଇକି ଆମେ ମସଲା ପକେଇବା, ଇଏ କରିବା, ସେ କରିବା, ସେମିତି କଲେ କଣ ଭଲ ଲାଗିବ କି? ଭଲ ଲାଗିବନି। ମେନ୍ ହେଲା ମସଲାଟା ହବା ଦରକାର, ପୁରା ସିଝିବା ଦରକାର। ତାକୁ ଟିକେ ଘୋଡେଇ ଘୋଡେଇ ସିଝେଇଲେ ସେ ପୁରା ସିଝିଯିବ ଆଉ ତା ରୋଗନଟା ଉପରକୁ ଉଠିବ, ତାପରେ ଚିକେନ ପକେଇବେ, ତାର ଗୋଟେ ଟେଷ୍ଟ ଅଲଗା ଆସିବ।
ଅଲଗା ଆସିବ।
କସ୍ତୁରୀ ମେଥିଟା ଦଉଛି।
ହଁ, ଦିଅ।
ମାନେ ବର୍ତ୍ତମାନ ଇଏ ଆହୁରି 5 ମିନିଟ୍ ପୁଣି ଘୋଡ଼ା ହବ। ଦେଖନ୍ତୁ, ରୋଗନଟା କୋଉଭଳିଆ ଉଠିଲାଣି ଉପରକୁ ଦେଖନ୍ତୁ। ଏଇ ଜିନିଷଟା ମେନ୍। ଏଇଟା ହେଇଗଲା ମାନେ ମସଲା ପୁରା ଜାଣିବେ ରେଡି ହେଇଗଲା। ଆଉ ମସଲା ଗନ୍ଧ ଟୋଟାଲ ହବା ଦରକାର ନାହିଁ। ମସଲା ଗନ୍ଧ ହେଲେ ଭଲ ଲାଗିବନି। ଟୋଟାଲ ମସଲା ଗନ୍ଧ ହଉନି, କିଛି ହଉନି, ବଢିଆ ଲାଗୁଛି, ଦେଖିବା ପାଇଁ ବଢିଆ ଲାଗୁଛି ଆଉ ଖାଇବା ପାଇଁ ବଢିଆ ଲାଗିବ। ତାହେଲେ ଚିକେନ ବର୍ତ୍ତମାନ ଢାଳିଆ। ଆଳୁଟା ବି କେତେ ଦେଇଦଉଛି?
ହଁ, ଆଳୁଟା ଦେଇଦିଅ।
ଆଳୁଟା ବି ଦେଇଦେବା। କଞ୍ଚା ଆଳୁ ଦେଇଛି, ଭଜା ନାହିଁ। ଆଜି କଞ୍ଚା ଆଳୁରେ ଖାଇବା। ଆଉ ତା ସାଙ୍ଗରେ ସେଟା ଗୋଟା ରସୁଣ ଦେବା, କାହିଁକିନା ମୁଁ ବର୍ଷାରେ ଭିଜିକି ଆସିଛି ତ ମୁଁ କହିଲି ଗୋଟା ରସୁଣ ଦିଟା ପକେଇ ଦିଅ, ମୁଁ ଗୋଟେ ଖାଇଦେବି, ମୋ ଥଣ୍ଡା ଛାଡ଼ିଯିବ। ଗୋଟା ରସୁଣ ଦିଟା ଦେଇଦେବା। ଟିକେ ଦେଖିଦେବା କେମିତି ହେଲାଣି। ଏଟା ଗବ ଗବ ହେଇକି ଫୁଟୁଛି। ଇଏ ଆହୁରି ବର୍ତ୍ତମାନ ଅଧଘଣ୍ଟେ ଲାଗିବ। ଏ ଆଇଁଷ ପାଣିଟା ପୁରା ମଲେ ତାପରେ ହାଲକା ପାଣି ଦିଆଯିବ, ତାପରେ ଯାଇକି ଟେଷ୍ଟ ଲାଗିବ ଚିକେନଟା ଖାଇବା ପାଇଁ। ଦେଖନ୍ତୁ କଲରଟା କେମିତି ଆସିଗଲାଣି। ବଢ଼ିଆ କଲରଟା ଆସିନି? ମସ୍ତ ହେଇନି କଲରଟା?
ବଢିଆ କଲରଟା, ହଁ।
ବଢ଼ିଆ କଲରଟା ଆସିଛି ଦେଖନ୍ତୁ। ଏଇଟା ହେଲା କଷାର ମେନ୍ ବାହାଦୁରୀ। କଷା ଯଦି ଠିକ୍ ହେଇଗଲା, ତାପରେ ପାଣି ଦେଲା ପରେ ବି ସେ ମସ୍ତ ଲାଗିବ ଖାଇବା ପାଇଁ। ତାକୁ ପୁରା ଆରାମରେ ମାନେ ପ୍ୟାର ସେ କଷା ହଉଛି, ସେ କ'ଣ ପାଇଁ ଭଲ ଲାଗିବନି? କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି ତ। ଦେଖନ୍ତୁ ବର୍ତ୍ତମାନ ତା ରୋଗନଟା କୋଉ ଭଳିଆ ଆସିଲାଣି, ମାନେ ଚିକେନର ରୋଗନଟା କୋଉ ଭଳିଆ ଆସିଲାଣି ଦେଖନ୍ତୁ। ଆଉ ଏତେ ସୁନ୍ଦର ରୋଗନ ଯଦି ଆସିକି ଚିକେନଟା ଯଦି ଟେଷ୍ଟ ନ ଲାଗିବ, ତାହେଲେ ମୋ ରୋଷେଇ କରିବାର ମୂଲ୍ୟ ହିଁ କିଛି ନାହିଁ। ବର୍ତ୍ତମାନ ଗରମ ପାଣି ଟିକେ କରିଦେଇଛି, ଗରମ ପାଣି ଟିକେ ଆକୁ ଦେବା। ବେଶୀ ପାଣି କରିବାନି, ହାଲକା ପାଣି ଦେବା। ବର୍ତ୍ତମାନ ଆକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ବର୍ତ୍ତମାନ ମୁଁ ଖୋଲିକି ଦେଖାଉଛି, ମାନେ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ ଚିକେନଟା, ଦେଖନ୍ତୁ କେତେ ବଢ଼ିଆ ଦେଖୁଛନ୍ତି ହେଇଗଲାଣି। ମାନେ କେତେ କମ୍ ତେଲରେ, ମୁଁ ସୋରିଷ ତେଲ ତ ପକେଇଲି ଆପଣ ଦେଖିଲେ, ମାନେ କେତେ କମ୍ ତେଲରେ କେତେ ସୁନ୍ଦର ହେଇଗଲାଣି ତରକାରୀଟା। ଦେଖୁଛନ୍ତି ତ ପୁରା ତେଲ ତେଲ ହେଇଯାଇଛି, କାହିଁକିନା ଯେହେତୁ ଚର୍ବି ଟିକେ ଥିଲା କରାଟରେ, ସେଥିପାଇଁ ଅଧିକ ତେଲ ଦେଖାଯାଉଛି। ବଢ଼ିଆ ଦେଖାଯାଉନି? ଆଉ ଆକୁ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ। ନିହାତି ଭଲ ଲାଗିବ ଖାଇବା ପାଇଁ, ବାସ୍ନା ବହୁତ ସୁନ୍ଦର ବି ହେଉଛି। ବର୍ତ୍ତମାନ ଆକୁ ବାଢ଼ି ଦିଏ। ତମର କି ପିସ୍ ବାଢ଼ିବି ମ?
ଯାହା ଦଉଛ ଦିଅ, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ହଁ, ଶୀଘ୍ର ବାଢ଼।
ହଁ, ମୁଁ ବାଢ଼ୁଛି ବାଢ଼ୁଛି, ପ୍ରବଳ ଭୋକ ଲାଗିବଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୋର ଗୋଟେ କରାଟଟେ ନେବା। ଓ, ଏଇଟା ହେଲା ଲେଗ୍ ପିସ୍ଟା। ଆମ ମ୍ୟାଡ଼ାମ୍ ପାଇଁ ଟିକେ ଲେଗ୍ ପିସ୍ ଗୋଟେ ବାଢ଼ିବା। ଗ୍ରେଭିଟା ଦେଖୁଛନ୍ତି ତ କେତେ ବହଳିଆ ହେଇଛି, ପୁରା ମୋଟା ଗ୍ରେଭି। ଆଜି କମ୍ ଗ୍ରେଭି ଲଗେଇ ଭାତ ଖାଇବା, ଚାଟି ଚାଟି ଆଜି ଭାତ ଖିଆ ହବ ପୁରା। ପୁରା ରେଡ଼ି ହେଇଗଲା। ଆମେ ଖାଇ କହୁଛୁ କେମିତି ଲାଗୁଛି, ନାଇଁ କି? ଖାଇ କହିବା?
ହଁ।
ଚାଲ ଚାଲ, ଷ୍ଟାର୍ଟ କର, ଆଉ ଡେରି କରନି।
ଆଉ ଡେରି କରିବେନି କି, ଭୋକ ଜୋର ହେଲାଣି, ଆଉ ଡେରି କରିବା ନା।
ଦେଖନ୍ତୁ ଗ୍ରେଭିଟା ପୁରା କେତେ ବହଳିଆର। ମୁଁ ଆକ୍ଚୁଆଲି ଗୋଟେ ସର୍ଟ ଭିଡ଼ିଓ କରିସାରିଲିଣି ଟିକେ ଖାଇକି, ବଢ଼ିଆ ଟେଷ୍ଟ ଲାଗିଲା କିନ୍ତୁ। ଉଷୁନା ଭାତକୁ ଆଳୁ ଟିକେ ଦଳିଦେଲେ ତାର ମଜା ଗୋଟେ କିନ୍ତୁ ଅଲଗା। ଟିକେ କଞ୍ଚା ଲଙ୍କା ପାଗ ବି କରାହେଇଛି। କେମିତି ଲାଗୁଛି ସତ କଥା କୁହ, ଭଲ ଲାଗୁଛି ନା ଖରାପ ଲାଗୁଛି?
ବଢ଼ିଆ ଲାଗୁଛି କିନ୍ତୁ।
ଭଲ କିନ୍ତୁ ଲାଗୁଛି।
ତାର ପାଗଟା ବି ଯେଉଁଭଳିଆ ହେଇଛି, ଚିକେନ ତରକାରୀ ଓଃ।
ମାନେ କଷାଟା ଭଲ ହେଲେ ଭଲ ଲାଗିବ ତରକାରୀଟା। ଆଉ ଟିକେ ହାଲକା ଗ୍ରେଭି ନେଇଯିବା। ପୁରା ତ ଗରମ, ଆଉ ପୁରା ଗରମ, ମାନେ ଓହ୍ଲଉ ଓହ୍ଲଉ ଖିଆ ହେଉଛି, ମାନେ ଏତେ ଭୋକ। ଆଳୁ ଟିକେ ନେଇଯିବା, ତା ସାଙ୍ଗକୁ କଲିଜା ଟିକେ ନେଇଯିବା। ଏଇଟା ଗୋଟେ ବାଇଟଟା ନେବା। ରସୁଣ ଟିକେ ଖାଇକି ଦେଖିବା। ତମେ ରସୁଣ ଖାଇଲଣି ନା ଖାଇନ? ଓହ, ଏଇଟା ତ ବଢ଼ିଆ ଲାଗିବ। ଆଉ ଖାଲି ରସ ବାହାରୁଛି ତା ଭିତରୁ। ଭଲ ଲାଗୁଛି ରସୁଣଟା। ଫାଇନାଲ ଆଜି ମୋ ଥଣ୍ଡା ଛାଡ଼ିବ। ରସୁଣ ଚୁଚୁମି କ'ଣ ତାଳୁକୁ ଉଠିଲା ଏକାଥରେ। ପୁରା ମାଇଣ୍ଡ ବ୍ଲୋଇଂ। କରାଟଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଗୋଟେ ବାଇଟ୍ ନେବା। ବଢ଼ିଆ କିନ୍ତୁ ଲାଗୁଛି, ଯାହା ବି କୁହ, ଏତେ ସୁନ୍ଦର ଲାଗୁଛି ଖାଇବା ପାଇଁ। ମୋର ସଇଲା, ତମ ସଇଲା ନା? ମୁଁ ସବୁ ଗୋଳେଇଲି, ମାନେ ରାଇଙ୍କି ଖାଇଦେବି।
ମୁଁ ଆଗେ ଖାଇଦିଅ, ମୁଁ ପଛେ ଖାଇବି ଆଉ କଣ।
ହଁ।
ତମର ଆଗ ସରିଗଲା ଆଉ।
ସରିବନି ନା? ମୁଁ ଟିକେ ବଡ଼ ବଡ଼ ଗୁଣ୍ଡା ନେଇଯାଉଛି ତ।
ଏ ଯୋଉ ଗୋଟା ରସୁଣ ଗୁଡ଼ା ପକାନ୍ତି, ଏଟା ତରକାରୀ ପକେଇଲେ କାହିଁ ରାଗ ଲାଗେନି ତ, ବଢ଼ିଆ ଲାଗେ। ତା ଟେଷ୍ଟ ପୁରା ଅଲଗା ହେଇଯାଏ ନା।
ତୁମର ଫିନିଶ। ହଜମ ପାଇଁ ଟିକେ ଲେମ୍ବୁ ଚାଟିଦେବା। ମୁଁ ସଇଲା।
ତାହେଲେ ବସ।
ଉଷୁନା ପିଲା। ବର୍ଷା ପାଗକୁ ଚିକେନ୍ କଷା ଆଉ ତା ସାଙ୍ଗେ ଉଷୁନା ଭାତ ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ ଆଉ ଗୋଟେ ହାଇପ୍ଟେ ଦେଇଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।